ହ୍ୟାଲୋ, ହଁ, ମୁଁ ଶାନ୍ତିନଗର ଥାନାରୁ କହୁଛି, SI Munduli Mohanty. କ'ଣ ହେଲା? ମେଣ୍ଢା ହଜିଯାଇଛି? ଯା ଶଳା, ଆରେ ମେଣ୍ଢା ଆମେ କ'ଣ ଖୋଜିବା ପାଇଁ ଚାକିରି କରୁଛୁ ନା କ'ଣ? ଆରେ ତୋ ମେଣ୍ଢା ହଜିନି, ତୋ ମେଣ୍ଢା କେଉଁ ମେଣ୍ଢି ସାଙ୍ଗରେ ପଳେଇ ଯାଇଥିବ। ଦେଖ ଦେଖ, ଆଗ ମେଣ୍ଢିକି ଖୋଜ, ତାପରେ ତୋ ମେଣ୍ଢା ପାଇବୁ। ଟପ୍ ରଖ ତୋ ଫୋନ୍। ମୋ ସ୍ତ୍ରୀ ଅଙ୍ଗୁର କହୁଛୁ, ବେଲ ଅଙ୍ଗୁର।
ଇଏ ବେଲ ବେଲ।
ରାଧାକୃଷ୍ଣ ମନ୍ଦିରରେ ତମର ଆମର ବାହାଘର।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଟିଟନ କୁମାର ଆପଣଙ୍କୁ ସ୍ୱାଗତ କରୁଛି ଯାତ୍ରା ଅମ୍ବିକା ୟୁଟ୍ୟୁବ୍ ଚ୍ୟାନେଲ୍ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓକୁ। ବର୍ତ୍ତମାନ ଆମେ ଆସୁ ସିଧାସଳଖ ଯାତ୍ରା ଶ୍ରୀ ବିଶ୍ୱ ଦରବାରର ସେଇ ଗ୍ରୀନ୍ ରୁମ୍ ପାଖରେ। ଆମେ ଆମ ସହିତ ବର୍ତ୍ତମାନ ଅଛନ୍ତି ଯାହାଙ୍କ ବିଷୟରେ ଆମେ ଯେତେ ବି ପ୍ରଶଂସା କରିବି କମ୍ ହେବ। ବୟସ ତାଙ୍କର ଅତିକ୍ରାନ୍ତ ହେଲେ ବି ସେ ବର୍ତ୍ତମାନ ତାଙ୍କ ନିକଟରେ ଯେତିକି ଏକ୍ସପିରିଏନ୍ସ ଅଛି, ହାସ୍ୟ ଅଭିନେତା ଭାବେ ସେ ଅନେକ ଜାଗାରେ ତାଙ୍କର ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଛନ୍ତି। ବର୍ତ୍ତମାନ ସମସ୍ତଙ୍କ ହୃଦୟରେ ମଧ୍ୟ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି। ସେ ଆଉ କେହି ନାହାନ୍ତି, ଯାତ୍ରା ଶ୍ରୀ ବିଶ୍ୱ ଦରବାର ଜଣେ ସ୍ୱତନ୍ତ୍ର ଅଭିନେତା, ହାସ୍ୟ ଅଭିନେତା, ଯିଏକି ବୁଦ୍ଧିଆ ନନା ଆମ ସହିତ ଯୋଡ଼ି ହୋଇଛନ୍ତି। ସାର୍, ସ୍ୱାଗତ କରିବି ଆପଣଙ୍କୁ ଯାତ୍ରା ଅମ୍ବିକା ୟୁଟ୍ୟୁବ୍ ଚ୍ୟାନେଲ୍।
ନମସ୍କାର, ଜୟ ଜଗନ୍ନାଥ।
ଏବଂ ଆପଣ ଯାତ୍ରା ପ୍ରତି ଯେଉଁ ରୁଚି ଥିଲା, ଆପଣଙ୍କ ଯାତ୍ରା ପ୍ରତି ଭଲ ପାଇବା ଥିଲା, ପ୍ରଥମେ ହାସ୍ୟ ଅଭିନେତା ଭାବେ କେଉଁ ପାର୍ଟିରେ ଆପଣ ପାଦ ଥାପିଥିଲେ?
ପ୍ରଥମ ତ ବୋଧେ 1971ରୁ ମୁଁ ଆରମ୍ଭ କଲି। 71ରୁ 10 ବର୍ଷ ସେମିତି ଖାଲି ଶିକ୍ଷାରେ ଚାଲିଗଲା। 81ରେ ଯାଇକିରି ପାଇଲି ପୋଷ୍ଟ। ସେଇଟା ହେଉଛି କଳିଙ୍ଗ ଭାରତୀ କଳାକୁଞ୍ଜ କାଂସ ଅପେରା।
ସେଇ ଅପେରାରେ ଆପଣଙ୍କୁ ପରିଚୟ ଦେଇଥିଲା?
ଆଜ୍ଞା।
ସେଇ ଅପେରାର କେଉଁ ନାଟକରେ ଆପଣ ପରିଚୟ ପାଇଥିଲେ?
ସେଇଟା ଚଣ୍ଡୀମଙ୍ଗଳ ପୌରାଣିକ ନାଟକ।
ସେତେବେଳର ଯାତ୍ରା ଆଉ ବର୍ତ୍ତମାନ ଯାତ୍ରାର ଫରକ କ'ଣ ରହିଛି?
ବହୁତ ଡିଫରେନ୍ସ। ବର୍ତ୍ତମାନ ଆଉ ଯାତ୍ରା ତ ନାହିଁ, ବର୍ତ୍ତମାନ ଖାଲି ଡେକୋରେସନ୍, ଯାତ୍ରା ଆଉ ନାହିଁ। ଗୋଟେ ନାଟକ ଧର ଆପଣ ଦେଖିବେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ସେମିତି ବସିଥିବେ, ନାଟକ କେତେବେଳେ ସରିଯିବ ଆପଣ ଜାଣିପାରିବେନି। ହେଲେ ତ ନାଟକ କିଛି ନାହିଁ ଆଉ ଷ୍ଟୋରି କିଛି ନାହିଁ।
କିନ୍ତୁ ସେତେବେଳର ପାରିଶ୍ରମିକ କମ୍ ଥିଲା, ବର୍ତ୍ତମାନ ପାରିଶ୍ରମିକ ବଢ଼ିଛି।
ହଁ, ବର୍ତ୍ତମାନ ପାରିଶ୍ରମିକ ବହୁତ ବହୁତ ବଢ଼ିଛି।
ଆମେ ଦେଖିଛୁ ଯେ କି ସେତେବେଳେ ଯାତ୍ରାକୁ ଯିବା ପାଇଁ ଲୋକମାନେ ମନା କରୁଥିଲେ, କିନ୍ତୁ ବର୍ତ୍ତମାନ ଫିଲ୍ମ ସିନେମା ଜଗତରୁ ଅଭିନେତା ଅଭିନେତ୍ରୀମାନେ ଯାତ୍ରାକୁ ସିଧାସଳଖ ଆସୁଛନ୍ତି। ତା'ର କାରଣ କ'ଣ?
କାରଣ ବୋଇଲେ ପଇସା ମିଳୁଛି, ଏଇଟା ଯଥେଷ୍ଟ ଅଧିକା ପଇସା ମିଳୁଛି। ସରକାରୀ ଚାକିରିଆଙ୍କଠୁ କଳାକାର ବହୁତ ଯଥେଷ୍ଟ ଅଧିକା ପଇସା ପାଉଛନ୍ତି। ତେଣୁ ଆ ଦେହରେ ସେତିକି ରହିଛି। ସେତେବେଳେ କିଛି ନଥିଲା ପଇସା, ବର୍ତ୍ତମାନ ପ୍ରେଷ୍ଟିଜ୍ ବି ନଥିଲା, ବର୍ତ୍ତମାନ ପ୍ରେଷ୍ଟିଜ୍ ପଇସା ସବୁ କିଛି ଅଛି।
ସେତେବେଳେ ଆପଣ ବହୁତ ସଂଘର୍ଷମୟ କରି ଯାତ୍ରା ଜଗତରେ ଆପଣ ପାଦ ଥାପିଥିଲେ, କିନ୍ତୁ ବର୍ତ୍ତମାନ ଯାତ୍ରାକୁ ପରିବାର ମଧ୍ୟ ସପୋର୍ଟ କରୁଛନ୍ତି ଯାତ୍ରାକୁ ଆସିବା ପାଇଁ।
ହଁ, କାହିଁକିନା ପଇସା ମିଳୁଛି, କାହିଁକି ନ ଆସିବେ? ଆରେ ସରକାରୀ ଚାକିରିଆଙ୍କଠୁ ଅଧିକା ପଇସା ମିଳିଲେ ସେମାନେ କାହିଁକି ଯାତ୍ରାକୁ? ବର୍ତ୍ତମାନ ସେତେବେଳେ ଘୃଣା କରୁଥିଲେ, ବର୍ତ୍ତମାନ welcome କରୁଛନ୍ତି।
କିନ୍ତୁ ସେତେବେଳେ ଘୃଣା କରୁଥିଲେ ବି ଦର୍ଶକମାନେ ଯାତ୍ରାରେ ବୁଡ଼ିକି ରହୁଥିଲେ। ଆଉ ବର୍ତ୍ତମାନ କିନ୍ତୁ ଯାତ୍ରାକୁ ପ୍ରତ୍ୟେକ ଦେଖିଛୁ ଆମେ, ପ୍ରତ୍ୟେକ ପାର୍ଟି ପ୍ରତି ନାଇଟ୍ରେ କୌଣସି କୌଣସି ଆର୍ଟିଷ୍ଟକୁ ଇନଭାଇଟ୍ କଲେ, ଯିଏକି ଆମ ଆମନ୍ତ୍ରିତ କରୁଛନ୍ତି ଆର୍ଟିଷ୍ଟମାନଙ୍କୁ, ଯାହାଦ୍ୱାରା କି ଲୋକମାନଙ୍କୁ ଭିଡ଼ ଜମୁଛି। ତାହା କ'ଣ ସତ କି?
ହଁ, ଆର୍ଟିଷ୍ଟମାନଙ୍କୁ ବର୍ତ୍ତମାନ ସେଲିବ୍ରିଟି ବର୍ତ୍ତମାନ ହେଇଯାଇଛି। କାରଣ ଆଉ ନାଟକର ଦମ୍ ସେମିତି ନାହିଁ ଯେ କି ଦର୍ଶକମାନଙ୍କୁ ବସିବା ପାଇଁ ଶେଷ ପର୍ଯ୍ୟନ୍ତ କି ଦର୍ଶକଙ୍କୁ ଭିଡ଼ ଜମେଇବା ପାଇଁ। ସେଥିପାଇଁ ସେଇ ଗୋଟେ ବେପାର ଚାଲିଛି ଆଉ।
ବୁଧିଆ ନନା କହିଲେ ପ୍ରାୟତଃ ସମସ୍ତେ ଜାଣନ୍ତି। ଆଉ ଆପଣ ଯେତେବେଳେ ଷ୍ଟେଜ୍କୁ ଯାଆନ୍ତି, ଲୋକମାନଙ୍କ ମଧ୍ୟରେ ସେଇ ଯେଉଁ ଆଗରୁ ଯେଉଁ ଭଲ ପାଇବା ଥିଲା, ସେଇ ଭଲ ପାଇବା ଭରିକି ରହିଥାଏ ଏବଂ ସେମାନେ ସବୁବେଳେ ଚାହାନ୍ତି ବୁଧିଆ ନନା କିଛି ନୂଆ ରୂପରେ କରିବେ, ଏବଂ ଆପଣ ସବୁବେଳେ ନୂଆ ରୂପରେ ନୂଆ ଢଙ୍ଗରେ ଦର୍ଶକମାନଙ୍କ ସାମ୍ନାରେ ପେଶ କରନ୍ତି। ତା କିଭଳି ଭାବରେ ପ୍ରସ୍ତୁତ କରନ୍ତି?
ସେ ପ୍ରସ୍ତୁତ ଲେଖା ନେଇକି, ନାଟକ ଲେଖା ନେଇକିରି। ବର୍ତ୍ତମାନ ତ ସେ ଲେଖା ନାହିଁ, ବାଧ୍ୟ ହେଇକିରି କ'ଣ କିଛି କରିପାରିବୁନି। ବର୍ତ୍ତମାନ ଯାହା ଲେଖା ଥିବ ତା ଦେହରେ ଆମେ କିଛିଟା ପଞ୍ଚ କରିକିରି କରିପାରିବୁ। ଆଉ ସେତେବେଳେ ଗୋଟେ ଥିଲା ଲେଖା, ଗୋଟେ ଚରିତ୍ରକୁ ନେଇକିରି ଆମେ ଯାଉଛୁ, ମାନେ ମୁଁ ବାହାରିଲା ମାନେ ଲୋକ କହିବେ ଏ ଆସିଲାଣି, ସେ କ୍ଲାପିଂ ହେଇଯିବ। ବର୍ତ୍ତମାନ ବାହାରିଲେ ବି କେହି ଲୋକ କହୁନାହାନ୍ତି ଏ ସେ ନନା କିଛି ପାରୁନି ଆଉ କରୁନି। ଏଇଟା ବର୍ତ୍ତମାନ କମ୍ପ୍ଲେଟ୍ ଆସୁଛି।
ଆପଣଙ୍କ ପରିବାର ସବୁ କିଏ କିଏ ଅଛନ୍ତି ନନା?
ପରିବାରରେ ମୋ ସ୍ତ୍ରୀ, ମୋ ଦୁଇଟା ପୁଅ, ବୋହୂ, ନାତି ସମସ୍ତେ ଅଛନ୍ତି।
ତାଙ୍କ ଆପଣ ଯେଉଁ ପୁଅ ଅଛନ୍ତି, ସେମାନେ ଯାତ୍ରା ଲାଇନ୍କୁ ଆସିବା ପାଇଁ ଆପଣ?
ନାଇଁ, କେହି ଆସିନାହାନ୍ତି, ସେ କଳାକାର କେହି ହେଇନାହାନ୍ତି।
ଏତେ ବର୍ଷ ଧରି ଯେଉଁ କଡ଼ା ସଂଘର୍ଷ, ବର୍ତ୍ତମାନ ତାର ରୂପରେଖା ବଦଳିଛି। ଯାତ୍ରାର ଆଲୋକଶୀଳ ଯାତ୍ରା ମଧ୍ୟରେ ଚାଲିଛି ଯାତ୍ରା। ବର୍ତ୍ତମାନ ଆପଣ କ'ଣ ଚିନ୍ତା କରୁଛନ୍ତି, ବର୍ତ୍ତମାନ ସେ ଯାତ୍ରା ଭଲ ଥିଲା ନା ବର୍ତ୍ତମାନ ଯାତ୍ରା ଭଲ ଅଛି?
ନା, ବର୍ତ୍ତମାନ ଯାତ୍ରା ନାହିଁ ତ, ଯାତ୍ରା ନାହିଁ। ବର୍ତ୍ତମାନ ଇଏ ହେଉଛି ଡେକୋରେସନ୍ ବଢ଼ିଯାଇଛି, ମେଲୋଡ଼ି ରେକର୍ଡ଼ ଡ୍ୟାନ୍ସ, ଲାଇଟ୍, ସାଉଣ୍ଡ ଏଗୁଡ଼ା ସବୁ ବଢ଼ିଯାଇଛି। ସେତେବେଳେ ତ ଆମେ ଗୋଟେ ମାଇକ୍ରୋଫୋନରେ ଯାତ୍ରା କରୁଥିଲୁ, ଲଣ୍ଠନ ଲାଇଟ୍ରେ ଆମେ ଯାତ୍ରା କରୁଥିଲୁ। ବର୍ତ୍ତମାନ ତ ବହୁତ ପରିବର୍ତ୍ତନ ହେଇଗଲାଣି। ନଅ ନଅଟା ମାଇକ୍ରୋଫୋନ୍, ଲାଇଟ୍ ଯେ ଆପଣ ଆଖି ଖୋଲି ପାରିବେନି, ଆଖି ଝଲସ ହେଇଯାଉଛି। ତେଣୁ କାର୍ଯ୍ୟକ୍ରମରେ ମେଲୋଡ଼ି ଏସବୁ ଜିନିଷ ଆଉ ନାଟକର ଯେଉଁ ଦମ୍ ନାଟକରେ ନାହିଁ ଆଉ ଏଇଲେ ଆଉ।
ଆପଣଙ୍କ ମତରେ କ'ଣ କଲେ ନନା ସେଇ ପୂର୍ବ ଭଳି ଭଲ ପାଇବା ଫେରିଆସିବ?
ଆଉ ଫେରି ଆସିବନି। ଯିଏ ଚାଲିଗଲାଣି ଚାଲିଗଲାଣି, ଆଉ ଫେରିପାରିବନି। ସେ ନାଟ୍ୟକାର ଆଉ ଜନ୍ମ ହେଉନାହାନ୍ତି। ନାଟ୍ୟକାର ହେଉଛନ୍ତି ଯେ କେତେବେଳେ କେମିତି କେଉଁ ମାନେ 10ଟା 20ଟା ନାଟକ ପରେ ଗୋଟେ ଯଦି କେଉଁଠି ବାଜିଗଲା ବାଜିଗଲା। ଆଉ ନାଟକ ତ ନାଟକ, ନାଟକରୁ କମେଡ଼ି ଯେଉଁ ସେକ୍ସନ୍ ସେଟା ବହୁତ ମାନେ ହାରାସମେଣ୍ଟ ହେଇଯାଉଛି। କମେଡ଼ି କିଛି ନାହିଁ। ସେ ଗୋଟେ ରସ ମାନେ ପ୍ରଥମ ରସ ହେଉଛି କମେଡ଼ି, ସେ ରସ ଗୋଟେ ଶୂନ୍ୟ ହେଇଗଲାଣି ନାଟକ ଦେହରୁ। ଆମେ ବାଧ୍ୟ ହେଇ କ'ଣ କରିବୁ? ଆମେ କମେଡ଼ି ଚରିତ୍ର କରୁଛୁ ଯେ ହେଲେ କିଛି ପାଉନୁ। ଚରିତ୍ର କିଛି ଲେଖା ଥିଲେ ଆମେ କ'ଣ ଗୋଟେ ପରିବେଷଣ କରିଥାନ୍ତୁ, ଆଉ ତ କିଛି ନାହିଁ, କ'ଣ କରିବୁ?
ଏଇ ବର୍ଷ କେତୋଟି ନାଟକ ବିଶ୍ୱ ଦରବାର?
6ଟି ନାଟକ ଚାଲିଛି।
କେତୋଟି ନୂଆ ନାଟକ?
ନୂଆ ନାଟକ 3ଟା।
ଆଜିର କେଉଁ ନାଟକ ପରିବେଷଣ ହେଉଛି?
ଆଜି ଅବୁଝା ଆଖିର ଅକୁହା କଥା।
ନାଟକରୁ ଦୁଇଟି ସଂଳାପ ଦର୍ଶକମାନଙ୍କୁ।
ସଂଳାପ କ'ଣ କିଛି ତ ନାହିଁ, ସେମିତି କିଛି ହସିଲା ଭଳିଆ ନାଟକର ସଂଳାପ କିଛି ନାହିଁ। କ'ଣ ଆଉ କହିବି? ହ୍ୟାଲୋ, ହଁ, ମୁଁ ଶାନ୍ତିନଗର ଥାନାରୁ କହୁଛି, SI Munduli Mohanty. କ'ଣ ହେଲା? ମେଣ୍ଢା ହଜିଯାଇଛି? ଯାହା ଶଳା, ଆରେ ମେଣ୍ଢା ଆମେ କ'ଣ ଖୋଜିବା ପାଇଁ ଚାକିରି କରୁଛୁ ନା କ'ଣ? ଆରେ ତୋ ମେଣ୍ଢା ହଜିନି, ତୋ ମେଣ୍ଢା କେଉଁ ମେଣ୍ଢି ସାଙ୍ଗରେ ପଳେଇ ଯାଇଥିବ। ଦେଖ ଦେଖ, ଆଗ ମେଣ୍ଢିକି ଖୋଜ, ତାପରେ ତୋ ମେଣ୍ଢା ପାଇବୁ। ଷ୍ଟପ୍, ରଖ ତୋ ଫୋନ୍।
ଏବଂ ବର୍ତ୍ତମାନର ଯାତ୍ରାର ବଜେଟ୍ ବଢ଼ିଛି ଏବଂ କଳାକାରମାନେ ମୋଟା ଅଙ୍କରେ ଦରମା ନେଉଛନ୍ତି ଏବଂ ଯାହାଦ୍ୱାରା ପାର୍ଟି ମାଲିକ ପାଇଁ କିଛି ପ୍ରଭାବ ପଡ଼ୁଛି କି?
ନାଇଁ, ପାର୍ଟି ମାଲିକଙ୍କର କ'ଣ, ଯେତିକି ପଇସା ଇନଭେଷ୍ଟ କରୁଛନ୍ତି ସେତିକି ପଇସା ସେ ପାଉନଥିବେ ଅନୁମାନ।
ତେଣୁ ଆପଣଙ୍କ ମତରେ ଯେଉଁ ଦରମା ମୋଟା ଅଙ୍କରେ ତାକୁ କମେଇ ଦିଆଗଲେ କ'ଣ ପାର୍ଟି?
କମେଇ ଦିଆଗଲେ ସେ ଏଇ ପାର୍ଟି କମେଇ ଦେଲେ ସେମାନେ ପଳେଇବେ, ଅନ୍ୟ ପାର୍ଟିକି ପଳେଇବେ, କ'ଣ ସେଥିରେ ଅଛି?
ସେଥିପାଇଁ ଯାତ୍ରା କଳାକାର ସଂଘ କିଛି ପଦକ୍ଷେପ ନେବା ଉଚିତ କି?
ନା, କଳାକାର ପଦକ୍ଷେପ କାହିଁ? ଯେତେ ପଇସା ମିଳିବ କଳାକାରଙ୍କର ଭଲ। ଆଉ ଏଇଠି ପଇସା ମିଳିଲା, ପଇସା ଏବେ ଏଇ 20 ବର୍ଷ ହେଲା ମିଳୁଛି। ସୌମ୍ୟରଞ୍ଜନ ପଟ୍ଟନାୟକ ଯେଉଁ କଲେ ତାଙ୍କର ଇଷ୍ଟର୍ଣ୍ଣ ମିଡ଼ିଆ, ତାର ଦେହରେ ଯେଉଁ 7ଟା ପାର୍ଟି କଲେ, ସେଇ କଳାକାରଙ୍କୁ ଟିକେ ପଇସା ବଢ଼େଇକି ନେଇଥିଲେ, ସେଇଠୁ ବଢ଼ି ଚାଲିଛି ଚାଲିଛି ଆଉ।
ଆଉ ବର୍ତ୍ତମାନ ନୂଆ ପିଢ଼ିର ଯେଉଁମାନେ ଅଭିନେତା ଅଭିନେତ୍ରୀ ଅଛନ୍ତି, ସେମାନେ ଯାତ୍ରା ଲାଇନ୍କୁ କ୍ୟାରିୟର ରୂପେ ବାଛିବା ପାଇଁ ଚାହୁଁଛନ୍ତି, ତାଙ୍କ ପାଇଁ କ'ଣ କହିବେ?
ତାଙ୍କ ସେମାନେ ଦେଖନ୍ତୁ କଳା କ'ଣ, କେତେ କଷ୍ଟ କରାଯାଇଛି, ଏ ସଂସ୍ଥା କେମିତି ବଞ୍ଚିଛି। ଆଗରୁ ଆମେ ଟ୍ରକ୍ରେ ଯାଉଥିଲୁ ବାଉଁଶ ପୋତିକିରି କିଳାରେ, ବର୍ତ୍ତମାନ ବସ୍ ହେଇଗଲାଣି। ବର୍ତ୍ତମାନ ଆର୍ଟିଷ୍ଟମାନେ କାର୍ ବି ମେଣ୍ଟେନ୍ କଲେଣି, ଆଉ କେହି କୁଆଡ଼େ ଯାଉନାହାନ୍ତି ବସ୍ରେ କି ଇଏରେ, ନିଜ ନିଜ ମେଣ୍ଟେନାନ୍ସରେ ଯାଉଛନ୍ତି। ଆଉ ସେମାନେ ବହୁତ ହାଇଲାଇଟ୍ରେ ଅଛନ୍ତି। କିନ୍ତୁ କଳାଟା କ'ଣ ସେଇଟା ସେମାନେ ଇଏ କରନ୍ତୁ, ମାନେ କଳାଟା କ'ଣ ତାକୁ ସେ ଜାଣନ୍ତୁ। ଆଉ
ବର୍ତ୍ତମାନ ଆପଣ କହିବା କଥା ଆଗର ରସ ନାହିଁ, ଆଗର ସେଇ ସଂଳାପ ନାହିଁ, ଆଉ ଆଗର ଲେଖନୀ ନାହିଁ, କିନ୍ତୁ ବର୍ତ୍ତମାନ ଯିଏ ନିଜକୁ ନ୍ୟାଚୁରାଲି ରୋଲରେ ତାକୁ କରିପାରିବ, ସେ ନିହାତି ନିଶ୍ଚିତ ଭାବେ ବଡ଼ କଳାକାର ହେଇପାରିବ।
ନିଜ ଦକ୍ଷତା ନେଇକରି ନିଜେ ବଢ଼ିପାରିବ।
ବହୁତ ବହୁତ ଧନ୍ୟବାଦ ସାର୍, ଆପଣ ଆପଣଙ୍କର ବହୁମୂଲ୍ୟ ସମୟ ଦେଲେ। ନିଶ୍ଚିତ ଭାବେ ଆଗାମୀ ଯେଉଁମାନେ କଳାକାର ଅଛନ୍ତି, ନିଶ୍ଚିତ ଭାବେ ସେମାନେ ଯଦି ଆପଣ କହିବା ଅନୁସାରେ ସେମାନେ ଯଦି କଳାକୁ ସେତିକି ଫୋକସ୍ କରିବେ, ଆଗାମୀ ଦିନରେ ସେମାନେ ଭବିଷ୍ୟତ ତାଙ୍କର ଉଜ୍ଜଳମୟ କରିପାରିବେ। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ସାର୍। ଆମ ସହିତ ଯୋଡ଼ି ହେଇଥିଲେ ଯାତ୍ରା ଶ୍ରୀ ବିଶ୍ୱ ଦରବାରର ଜଣେ ଯେ ହାସ୍ୟ ଅଭିନେତା, ଯାହାକି ସେ ଘରେ ଘରେ ପରିଚିତ, ସେ ବୁଧିଆ ନନା। ସେ ତାଙ୍କର ବହୁମୂଲ୍ୟ ସମୟ ଦେଇଥିଲେ, ଆମ ସହିତ ସମସ୍ତ କଥାବାର୍ତ୍ତା ହେଇଥିଲେ। ରହୁଛୁ, ନମସ୍କାର, ଜୟ ଜଗନ୍ନାଥ, ଜୟ କଳା।